ରାଜଧାନୀରେ ପୁଣି ବୁଲିଲା ଖଣ୍ଡା। ମଞ୍ଚେଶ୍ୱରରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ 4ରୁ 5 ଜଣ ଦୁର୍ବୃତ୍ତ। ଦୁର୍ବୃତ୍ତଙ୍କ ଖଣ୍ଡା ଚୋଟରେ ଲହୁଲୁହାଣ ହେଲେ ଯୁବକ। ଗୁରୁତର ଅବସ୍ଥାରେ ଏମ୍ସ ସ୍ଥାନାନ୍ତର। ପୂର୍ବ ଶତ୍ରୁତାରୁ ଆକ୍ରମଣ ସନ୍ଦେହ। ପାକିସ୍ତାନୀ ଗୁପ୍ତଚର ଜ୍ୟୋତି ଓ ବାନ୍ଧବୀ ପ୍ରିୟଙ୍କାଙ୍କର ଫିଟୁଛି ଗୁମର। କଲ୍ ଡିଟେଲ୍ସ ଓ ବ୍ୟାଙ୍କ ଆକାଉଣ୍ଟକୁ ଖୋଲତାଡ଼ କରୁଛନ୍ତି ଏନ୍ଆଇଏ ଓ ରାଜ୍ୟ ଗୋଇନ୍ଦା ବିଭାଗ। କାହା ସହ ହୋଇଛି ଆର୍ଥିକ କାରବାର, ଚାଲିଛି ତଥ୍ୟ ଯୋଗାଡ଼। ସେପଟେ ପାକ୍ ଲିଙ୍କ ନେଇ ଜ୍ୟୋତିଙ୍କୁ ଚାଲିଛି ମାରାଥନ ଜେରା। ଯୁକ୍ତ 2 ପରୀକ୍ଷା ଫଳ ଓ ଯୁକ୍ତ 3 ନାମଲେଖାକୁ ନେଇ ଦିନ ତମାମ ଲାଗି ରହିଲା ଦ୍ୱନ୍ଦ୍ୱ। ଅପରାହ୍ନରେ ତରବରିଆ ଭାବରେ ହେଲା ନିଷ୍ପତ୍ତି। କାଲି ଏକା ସାଙ୍ଗରେ ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ, କଳା ଓ ବାଣିଜ୍ୟ ରେଜଲ୍ଟ। ସେପଟେ ଜୁନ୍ 1 ଯାଏ ବଢ଼ିଲା ଯୁକ୍ତ 3 ନାମଲେଖା ଅବଧି। ଚିଟ୍ଫଣ୍ଡ ଟଙ୍କା ଫେରି ପାଇବାକୁ ଅନାଇ ରହିଛନ୍ତି ଲକ୍ଷ ଲକ୍ଷ ଜମାକାରୀ। ବିସ୍ଫୋରକ ବୟାନ ଦେଇ ରାଜ୍ୟ ବିଜେପି ସଭାପତି କହିଲେ, ଗାୟବ ହୋଇଯାଇଛି ଚିଟ୍ଫଣ୍ଡ ଫାଇଲ୍। ପୂର୍ବ ସରକାରକୁ ଦେଲେ ଦୋଷ। ଟଙ୍କା ଫେରାଇବାକୁ ଅସମର୍ଥ କହି ଶାସକ ଦଳକୁ ଘେରିଲେ ବିରୋଧୀ। ପୁଣି କଡ଼ ଲେଉଟାଇଲାଣି କରୋନା। ହଟସ୍ପଟ ପାଲଟିଛି କେରଳ ଓ ମହାରାଷ୍ଟ୍ର। ମୁମ୍ବାଇର ହସ୍ପିଟାଲରେ 2 ଜଣ କୋଭିଡ ସଂକ୍ରମିତଙ୍କର ମୃତ୍ୟୁ। ରାଜ୍ୟରେ ସତର୍କ ରହିବାକୁ ପରାମର୍ଶ ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ବିଲ୍ଡରଙ୍କଠାରୁ ଲାଞ୍ଚ ନେବା ପଡ଼ିଲା ମହଙ୍ଗା। ନିଲମ୍ବିତ ହେଲେ ସମ୍ବଲପୁର ଟାଉନ ଥାନାର ପୂର୍ବତନ ଆଇଆଇସି ଓ ଏସ୍ଆଇ। ସସ୍ପେଣ୍ଡ କଲେ ପୋଲିସ ଡିଜି। ବୁଢ଼ାରାଜା ଅଞ୍ଚଳରେ ଜମିଜମା ମାମଲାର ରଫାଦଫା ପାଇଁ ଲାଞ୍ଚ ନେଇଥିବା ଅଭିଯୋଗ। ଏବଂ 16 ବର୍ଷ ପରେ ଓଡ଼ିଶାକୁ ସଅଳ ଆସିପାରେ ମୌସୁମୀ। ବର୍ଷା ସ୍ୱାଭାବିକ ହେବା ସହ ଅମଳ ଭଲ ହେବା ଆଶା। ଅକ୍ଷୟ ତୃତୀୟାଠୁ ଅକ୍ଷିମୁଠି ଅନୁକୂଳ ହୋଇଥିଲେ ବି ବର୍ଷା ଅଭାବରୁ ବିଲରେ ବାଜିନି ଲଙ୍ଗଳ, ଧିମେଇଛି ଚାଷ କାମ।